ଜାଣୁ ଆମ ଓଡ଼ିଆ ରୀତିନୀତି ଅନୁସାରେ ବାହାଘରର ୨ ଦିନ ପରେ କଉଡ଼ି ଖେଳ ହୋଇଥାଏ ଏବଂ କଉଡ଼ି ଖେଳରେ ହସ ମଜାକ ବହୁତ ହୋଇଥାଏ। ସବୁ ସମ୍ପର୍କୀୟ ବନ୍ଧୁ ବାନ୍ଧବମାନେ ମଧ୍ୟ କଉଡ଼ି ଖେଳରେ ପୁଅ ଝିଅଙ୍କ ସହିତ ମିଶି ବହୁତ ମଜାକ ମସ୍ତି କରିଥାନ୍ତି। କିନ୍ତୁ କଉଡ଼ି ଖେଳୁ ଖେଳୁ ଯଦି ବରର ଜୀବନ ଚାଲିଯାଏ, ବାହାଘରର ୨ ଦିନ ପରେ କନିଆ ମଥାର ସିନ୍ଦୁର ଲିଭିଯାଏ, ଥରେ କଳ୍ପନା କରିପାରୁଛନ୍ତି ସେ କନିଆର ହୃଦୟରେ କେତେ କୋହ ଭରି ରହିଥିବ, ସେ କନିଆର ଅବସ୍ଥା କ'ଣ ହେଇଥିବ। ସେମିତି ଏକ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ବାହାଘର ସରିଥିଲା, ବର ଏବଂ କନ୍ୟା ଆଖିରେ ଆଖି ଅସୁମାରୀ ସ୍ୱପ୍ନ ନେଇ ସାତ ଜନ୍ମର ସାଥୀ ହୋଇ ଘରକୁ ଫେରିଥିଲେ। ନିଜର ଆଗାମୀ ଜୀବନକୁ ନେଇ ଅନେକ ମନରେ ଆଶା ବାନ୍ଧିଥିଲେ। ମଥାରେ ନିଜ ବର ନାମର ସିନ୍ଦୁର ଲଗାଇବାକୁ ଜୀବନ ସାରା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲା କନ୍ୟା। ବାହାଘରକୁ ମଧ୍ୟ ୨ ଦିନ ହୋଇଥିଲା, କିନ୍ତୁ ଚୁରମାର ହୋଇଗଲା ନବବିବାହିତା ବର ଓ କନ୍ୟାଙ୍କର ସୁନେଲି ସ୍ୱପ୍ନ। ବାସର ସେଜ ସଜା ହେବା ପୂର୍ବରୁ ମଶାଣିର ସେଜ ସଜା ହେଲା। କନ୍ୟା ହାତରୁ ମେହେନ୍ଦି, ପାଦରୁ ଅଳତାର ନାଲି ରଙ୍ଗ ନ ଲୁଭୁଣୁ ଚାଲିଗଲା ସ୍ୱାମୀ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲାଗିବାର କେଇଟା ଘଣ୍ଟା ମଧ୍ୟରେ ସ୍ୱାମୀର ଜୀବନ ଚାଲିଗଲା। ତେବେ ସମ୍ପୂର୍ଣ୍ଣ ଘଟଣା ହେଉଛି, କଉଡ଼ି ଖେଳୁ ଖେଳୁ ନବବିବାହିତ ଦମ୍ପତିଙ୍କ ମଧ୍ୟରୁ ବରର ଜୀବନ ଯାଇଛି। ବିବାହର ମାତ୍ର ୨ ଦିନ ପରେ କନ୍ୟାର ହାତ ଛାଡ଼ି ଆରପାରିକୁ ଚାଲିଗଲା ବର। ଚଳିତ ମାସ ୭ ତାରିଖରେ ମାହାଙ୍ଗା ଥାନା ନୂର୍ତ୍ତାଙ୍ଗ ଗ୍ରାମର ସନ୍ତୋଷ ସାହୁଙ୍କର ଏକମାତ୍ର ପୁଅ ସତ୍ୟମନ୍ୟୁ ସାହୁ। ସତ୍ୟମନ୍ୟୁ ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ ଧୁମଧାମରେ ବିବାହ କରିଥିଲେ। ଭଲରେ ଭଲରେ ବିବାହ ସରିବା ପରେ ସତ୍ୟମନ୍ୟୁ ତାଙ୍କ ନବପତ୍ନୀ ଘରକୁ ଫେରିଥିଲେ। ଆଗକୁ ପଡ଼ିଥିଲା ଚତୁର୍ଥୀ ପିଣ୍ଡ। ହିନ୍ଦୁ ରୀତିନୀତି ଅନୁସାରେ ଚତୁର୍ଥୀ ପୂର୍ବରୁ ବରକନ୍ୟା ବେଦୀରେ ଖେଳନ୍ତି କଉଡ଼ି ଖେଳ। ଆଉ ସେହି କଉଡ଼ି ଖେଳ ହୋଇଗଲା ବର ପାଇଁ କାଳ। କଉଡ଼ି ଖେଳ ଚାଲିଥିବା ବେଳେ ଦୁର୍ଭାଗ୍ୟବଶତଃ ବେଦୀ ଉପରେ ବିଦ୍ୟୁତ କରେଣ୍ଟ ଲାଗି ସତ୍ୟମନ୍ୟୁ ଗୁରୁତର ହୋଇଗଲେ। ସଙ୍ଗେ ସଙ୍ଗେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବିଦ୍ୟୁତ ଆଘାତ ପରେ ସତ୍ୟମନ୍ୟୁଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତ୍ୱ ହେବାରେ ଲାଗିଲା। ତେଣୁ ଘର ଲୋକ ଡେରି ନ କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସତ୍ୟମନ୍ୟୁଙ୍କୁ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗମ୍ଭୀର ହେବାରେ ଲାଗିଲା। ତେଣୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ମିଳିବା ପରେ ମୃତ ସତ୍ୟମନ୍ୟୁଙ୍କ ପରିବାର ତଳୁ ମାଟି ଖସି ଯାଇଥିଲା। ଦୁଃଖର ଶୋକରେ ବୁଡ଼ି ଯାଇଥିଲେ ପରିବାର ଲୋକେ, ବନ୍ଧୁବାନ୍ଧବ ଏବଂ ଗାଁ ଲୋକେ ବି। ସତେ ଯେମିତି ସମସ୍ତେ ଶକ୍ତିହୀନ ହୋଇପଡ଼ିଥିଲେ। କାହା ପାଟିରୁ ପଦଟିଏ କଥା ମଧ୍ୟ ବାହାରି ପାରିନଥିଲା। ସେ ଘଟଣା ସମସ୍ତଙ୍କୁ ବିଚଳିତ କରୁଛି। ଏବେ ଯାଏଁ କାହାର ବି ଆଖିରୁ ଲୁହ ଶୁଖୁନି। ବରର ଏଭଳି ଅକାଳ ମୃତ୍ୟୁ ପରେ କନ୍ୟାର ଘର ଲୋକମାନେ କନ୍ୟାକୁ ସଙ୍ଗେ ସଙ୍ଗେ ଡେରି ନ କରି ତାଙ୍କ ଘରକୁ ନେଇଯାଇଛନ୍ତି। ତେଣୁ ଏଭଳି ଏକ ଅଭାବନୀୟ ଘଟଣା ମାହାଙ୍ଗା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଘଟିଛି, ଯେଉଁଠାରେ ବର ଏବଂ କନ୍ୟା କଉଡ଼ି ଖେଳିବା ସମୟରେ ବିଦ୍ୟୁତ ଆଘାତରେ ବାପା ମାଙ୍କର ଏକମାତ୍ର ପୁତ୍ର, ଯିଏକି ନବବିବାହିତ ଥିଲେ, ସତ୍ୟମନ୍ୟୁଙ୍କର ମୃତ୍ୟୁ ଘଟିଛି। ଏନେଇ ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ କହିବା ଯଦି ମାହାଙ୍ଗା, ପୁରା ମାହାଙ୍ଗା ଅଞ୍ଚଳରେ ଦୁଃଖର ସାୟା ରହିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାହାଙ୍ଗା ଅଞ୍ଚଳରେ, ଯେଉଁଠାରେ ନବବିବାହିତ ଦମ୍ପତି କଉଡ଼ି ଖେଳୁଥିଲେ। କଉଡ଼ି ଖେଳ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ରୀତିନୀତି ହିସାବରେ କଉଡ଼ି ଖେଳର ମହତ୍ତ୍ୱ କେତେ ରହିଛି। କଉଡ଼ି ଖେଳ ସମୟରେ ସେ ପାଖାପାଖିର ମାହୋଲ କିଭଳି ଭାବରେ ଥାଏ ଏବଂ ସେଇ ସମୟରେ କାହାକୁ କିଛି ଜଣା ନଥିଲା, କେହି କିଛି ବୁଝିବା ଆଗରୁ ଏଭଳି ଦୁର୍ଘଟଣା ଘଟିଗଲା ଏବଂ ନବବିବାହିତା ମହିଳା ଜଣଙ୍କ ତାଙ୍କ ବରଙ୍କୁ ହରାଇଛନ୍ତି। ଏନେଇ ଆପଣଙ୍କର ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।